ଯିବାକୁ ହୁଏ ମଣିଷ। ସକାଳର ସାଥୀ ସଞ୍ଜ ବେଳେ ପୋଛିବାକୁ ନିହାତି ନିଜର ହେଇ ଲୁହ ପୋଛି ଦବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ବାପା, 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 ଆରେ କୁଆଡ଼େ ଗଲ? ଜଲ୍ଦି ଆସ।
ଆରେ କଣ ହେଲା?
ବାପା,
ଆରେ ତୁ କୁଆଡ଼େ ଯାଇଥିଲୁ? କେତେ ସମୟ ହେଲାଣି ମୁଁ ଏଇଠି ତୋତେ ଅପେକ୍ଷା କରୁଛି।
ବାପା, ତମକୁ ମୋର ଗୋଟେ କଥା କହିବାର ଥିଲା।
ଆରେ ମୋର ବି ତୋତେ ଅନେକ କଥା କହିବାର ଅଛି ରେ, ହେଲେ ତୁ ଆଗେ କହ।
ନାଇଁ, କଥା କଣ କି ବାପା, ମାନେ ମୁଁ
ଆରେ ଡରୁଛୁ କାହିଁକି? ଆରେ ତୁ କଣ ଆଉ ସାନ ପିଲା ହେଇକି ଅଛୁ?
ବାପା, ମୁଁ ଗୋଟେ ଝିଅକୁ ଭଲ ପାଏ ବାପା।
ଆରେ ମୁଁ ଜାଣିଛି।
ତମେ ଜାଣିଛ?
ଆରେ ବୁଧୁ ଖାଲି ଜାଣିନି ରେ, ଆରେ ତା ବିଷୟରେ ମୁଁ ସବୁ ଡାଟା କଲେକ୍ଟ କରିଛି।
ଆଚ୍ଛା ବାପା,
ଆରେ ସେ ଗୋଟେ ବହୁତ ଭଲ ପିଲା, ଆଉ ସେଇ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟା।
ବାପା, ମୁଁ ତାକୁ ଡାକିଛି ତମ ସହିତ କଥା ହେବା ପାଇଁ, ସେ ବାହାରେ ଅପେକ୍ଷା କରିଛି, ତାକୁ ଡାକୁଛି ବାପା।
ଆରେ କାହା କଥା କହୁଛୁ? ଆରେ କାହାକୁ ଡାକିବୁ ବୋଲି କହୁଛୁ?
ବାପା, ଏ ଘରର ବୋହୂକୁ। ଏ ପ୍ରୀତି, ଆରେ ଆସ ଆସ ବାବା ଆସ।
ଆରେ ସତ୍ୟ, ଆରେ ଝିଅ କିଏ?
ବାପା,
ଆରେ ମୁଁ ତୋତେ ପଚାରୁଛି ଏ ଝିଅ କିଏ?
ବାପା, ଇଏ ପ୍ରୀତି, ଶଙ୍କର ମଉସା ତାଙ୍କ ଝିଅ, ତାର ମୋର ସ୍କୁଲରେ ପାଠ ପଢୁଥିଲୁ। ଆପଣଙ୍କ ତାକୁ ଚିହ୍ନି ପାରୁନାହାନ୍ତି?
ସାର୍, ମୁଁ
ଜାଣିଛି, ଜାଣିଛି, ମୁଁ ତମ ବାପା ହଉଛନ୍ତି ମୋର ଜଣେ ଭଲ ବନ୍ଧୁ, ଆଉ ଏକଥା ବି ଜାଣିଛି ତମେ ନିଶା ନିବାରଣ ପାଇଁ ବିପ୍ଳବ କରୁଛ, ସମାଜ ସେବା ବି କରୁଛ, କିନ୍ତୁ
ପୁଣି କିନ୍ତୁ କଣ ବାପା? ପ୍ରୀତି କଣ ଆମ ଘରର ବୋହୂ ପାଇଁ ଯୋଗ୍ୟ ନୁହେଁ କି?
ଏ ଘରର ଯିଏ ବୋହୂ ହବ ସେ ଅଲରେଡି ହେଇସାରିଛି। ସବୁ କଥା ଶୁଣି ସାରିଲା ପରେ ମୁଁ ତାକୁ ବୋହୂର ସ୍ୱୀକୃତି ଦେଇ ସାରିଛି।
ବାପା, ତମେ କାହା କଥା କହୁଛ?
ଆରେ ଯାହାକୁ ତୋ ନିଜ ଜୀବନ ଠାରୁ ତୁ ଅଧିକ ଭଲ ପାଉଛୁ, ଆରେ ଯାହାକୁ ତୁ ବାହା ହବା ପାଇଁ କଥା ଦେଇଛୁ, ଆରେ ସେ ପରା ଏବେ ମୋ ଘରେ। ବୋହୁମା, ଏ ବୋହୁମା, ଆରେ ଆସ ଆସ, ଭିତରକୁ ଆସ।
ଭୁଲ କହୁଛ ବାପା, ଭୁଲ କହୁଛ ତମେ। ତମେ ଯାହାକୁ ସୁନା ଭଳି ଭାବୁଛ, ସେ ସୁନା ପରି ଚକଚକ କରୁଥିବା ଗୋଟେ ବେଗି ପିତ୍ତଳଟିଏ।
ଆରେ କୋଉଟା ସୁନା କୋଉଟା ପିତ୍ତଳ ଏଇଟା ସିନା ଗୋଟେ ସାଧାରଣ ଲୋକ ଚିହ୍ନି ପାରେ ନା, ହେଲେ ବଣିଆଟା ଠିକ ଚିହ୍ନି ପାରେ। ଆରେ ସନ୍ଦେହ ଆଉ ଅବିଶ୍ୱାସ ଏ ଦୁଇଟା ଜନ୍ମ ଜନ୍ମର ସମ୍ପର୍କଟାକୁ ନଷ୍ଟ କରିଦିଏ। ଆରେ ତୁ ପ୍ରିୟା ସହିତ ଏତେ ଦିନ ମିଳାମିଶା କଲୁ, ଆରେ ପ୍ରିୟାଟାକୁ ତୁ ଚିହ୍ନି ପାରିଲୁନୁ? ଆରେ ତାକୁ ପର କରି ତାକୁ ବସୁଛୁ, ସେ ପୁଣି ଗୋଟେ ଅମଣିଷର କଥାରେ।
ବାପା, ପ୍ରିୟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ପ୍ରୀତି ମୋ ପ୍ରେମିକା, ମୁଁ ତାକୁ ଭଲ ପାଏ, ତାକୁ ବିବାହ ପାଇଁ କଥା ଦେଇଛି। ଏ ପ୍ରୀତି, ଏ କମ ସେ କମ ତମେ ତ ବାପାଙ୍କୁ କୁହ।
ସାର୍, ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି। ଖାଲି ସେତିକି ନୁହଁ, ସତ୍ୟ ଠାକୁରଙ୍କ ମନ୍ଦିରରୁ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ଏଇ, ତମ ମୁଣ୍ଡ ଠିକ ଅଛି ତ?
ହଁ, ସେ ଯାହା କହୁଛି ସବୁ ସତ କହୁଛି।
ଏ ଚୁପ୍! ପ୍ରିୟା ତୋର କେହି ନୁହେଁ କଥା ଠିକ ଅଛି, ତୁ ଗୋଟେ ସ୍ୱାର୍ଥପର। ପ୍ରିୟାକୁ ସିନା ଭୁଲି ଯାଇପାରିଲୁ, କିନ୍ତୁ ପ୍ରୀତି ତୋ ପରି ସ୍ୱାର୍ଥପର ନୁହଁ କି ତୋ ପରି ବେଇମାନ ନୁହଁ। ପ୍ରୀତି କାହାର ହେଇପାରିବନି। ପ୍ରୀତି ମୋର ଭଲ ପାଇବା, ମୋ ପ୍ରୀତି ଉପରେ ମୋର ବିଶ୍ୱାସ ଅଛି।
ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି।
ତୁମେ ଏଇ କଥା କହୁଛ ପ୍ରୀତି?
ସତ କଥାଟା ଜାଣିଲେ ତମେ ବି କହିବ ସତ୍ୟ ଯାହା କରୁଛନ୍ତି ଠିକ କରୁଛନ୍ତି।
ହଁ, ସେ ସତ କଥା।
ସତ କଥାଟା ଏଇଆ କି ପ୍ରୀତି ମୋ ପ୍ରେମିକା, ପ୍ରୀତିକୁ ମୁଁ ଭଲ ପାଏ, ପ୍ରିୟା ମୋର କେହି ନୁହେଁ, କିଛି ନୁହେଁ, ବାସ୍ ଏଇଟା ହିଁ ସତ କଥା।
ପ୍ରିୟା ତୋର କେହି ନୁହେଁ ଏକଥା ସତ ହେଇପାରେ, ପ୍ରୀତି ଯେ ତୋର ପ୍ରେମିକା ଏକଥା ସମ୍ପୂର୍ଣ୍ଣ ଭୁଲ। କୁହ ପ୍ରୀତି, ମୁଁ ଠିକ କହୁଛି ନା? କୁହ ପ୍ରୀତି, ମୁଁ ଯାହା କହୁଛି ଠିକ କହୁଛି ନା? କୁହ ପ୍ରୀତି, ଯାହା କହୁଛି ଠିକ କହୁଛି ନା? ଗୋଟିଏ ପ୍ରଶ୍ନ ଉତ୍ତର ଦିଅ, ଗୋଟିଏ ଥର କୁହ, ମୁଁ ଯାହା କହୁଛି ଠିକ କହୁଛି ନା?
ଭୁଲ।
କୁହ ପ୍ରୀତି, ଶୁଭମ ଯାହା କହୁଛନ୍ତି ଠିକ ନା ଭୁଲ?
ଚୁପ୍ ରହିଲୁ ରେ କାହିଁକି ମା?
କାହିଁକି ତୁ ଚୁପ୍ ରହିଲୁ? ଆରେ ତୁ ଯେମିତି ଝିଅଟିଏ, ପ୍ରିୟା ବି ମୋର ସେମିତି ଝିଅଟିଏ। ଆରେ ଯଦି ତମ ଭିତରେ କଣ ହେଇଛି ତାହେଲେ କୁହ, ମୁଁ ମୋ ପୁଅକୁ ବୁଝାଇଦେବି। କିନ୍ତୁ ସତ କଥାଟା ମା କଣ କହିଦେ ରେ ମା, କହିଦେ, ତୁ ସତ କଥାଟା କଣ କହିଦେ।
ପ୍ରୀତି, ଚାଲ ଘରକୁ ଚାଲ।
ଯାଅ। କୁହ ପ୍ରୀତି, ମୁଁ ଯାହା ତମକୁ ଟିକେ ପୂର୍ବରୁ କହିଥିଲି ସେଟା ଠିକ ନା ଭୁଲ? କୁହ ପ୍ରୀତି, ମୁଁ ଯାହା କହିଥିଲି ସବୁ ଠିକ ନା ଭୁଲ କୁହ।
ଆପଣମାନେ କଣ ମୋ ନିରବତାରୁ କିଛି ବି ବୁଝି ପାରୁନାହାନ୍ତି? ମୁଁ ଆପଣମାନଙ୍କୁ ଆଉ କୋଉ ପ୍ରଶ୍ନର ଉତ୍ତର ଦେବି?
ବୁଝିଗଲି, ସବୁ ବୁଝିଗଲି। ସତ୍ୟଟା କ୍ଲାସରେ ଭଲ ପାଠ ପଢେ ତ ସେ ଗୋଟେ ବଡ ଚାକିରି ଖୋଜୁଛି, ଆଉ ମୁଁ ତ କ୍ଲାସରେ ଥାର୍ଡ କ୍ଲାସ ପାଉଛି। ଗୋଟେ ପିଅନ ଚାକିରି ପାଇଁ ବି ମୁଁ ଯୋଗ୍ୟ ନୁହେଁ। ବୁଝିଗଲି, ସବୁ ବୁଝିଗଲି।
ମୁଁ ବି ବୁଝିଗଲି। ଗୋଟେ ଅନାଥ ଝିଅଟିଏ ଭଲ ପାଇପାରିବ ଏ କଥା ସତ, ହେଲେ କେବେ କାହା ଘରର ସ୍ତ୍ରୀ ହେଇ ସଂସାର କରିପାରିବନି।
ଅଭିନୟ ଦେଖିଥିଲି, ହେଲେ ଏମିତି ଗୋଟେ ଅଭିନେତ୍ରୀ ମୁଁ ଦେଖିନଥିଲି।
ଛଳନା ଦେଖିଥିଲି, ହେଲେ ପ୍ରତାରଣାକୁ ହଜମ କରିପାରୁନି।
ଭୁଲ ଯେତେବେଳେ ଆମେ କରିଛେ, ଭୋଗିବା ଆମେ ନା।
ଏ ପ୍ରୀତି, ଆରେ ତମେ ଠିଆ ହେଇଛ କଣ? ଚାଲ ଘର ଭିତରେ।
ଆରେ ଆରେ ଗୋଟେ ସରଳ ନିରୀହ ବାପା ମା ଝିଅଟାକୁ ତୁ ପର କରିଦେଲା ରେ। ଆରେ ଉପରେ ଗୋଟେ ଉପର ବାଲା ଅଛି। ଆରେ ତୋତେ ଧର୍ମ ସହିବନି ରେ। ଆରେ ତୁ ପସ୍ତେଇବୁ, ତୁ ପସ୍ତେଇବୁ ରେ ପୁଅ, ତୁ ପସ୍ତେଇବୁ।
ହେ ସତ୍ୟ, ତମେ ମତେ ବିଶ୍ୱାସ କର, ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ। ହେ ସତ୍ୟ, ତମେ ଯଦି ମତେ ଛାଡ଼ିଦବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଉ ତମେ ଯଦି ମୋ ଆଖି ସାମ୍ନାରୁ ନ ଯାଅ, ମୁଁ ବିଷ ପିଇ ମରିଯିବି।
ଆଉ ପ୍ରିୟା ଯଦି ମୋ ଘରର ବୋହୂ ନ ହବ, ତାହେଲେ ମୁଁ ସତ କହୁଛି, ମୁଁ ସତ କହୁଛି, ସେ ବାଡ଼ିରେ ଥିବା ଆମ୍ବ ଗଛରେ ମୁଁ ବି ରସି ଲଗାଇ ମରିବି, ରସି ଲଗାଇ ମରିବି, ମୁଁ ମରିଯିବି ମୁଁ।
ତମେ ଏକଥା କାଇଁ କରିବ ମଉସା? ତମକୁ ମୋ ନିୟମ, ତମେ ଏକଥା କର ନା।
ତମେ ସେମିତି କରନି ମଉସା, ତମକୁ ଆମ ନିୟମ।
ଏସବୁ ତ ଗୋଟେ ସାଧାରଣ କଥା ମଉସା। ପ୍ରେମ ପ୍ରତାରଣା ଏର କିଛି ମାନେ ନାହିଁ ମଉସା। ତମେ ସବୁବେଳେ କୁହ ନା, ଏ ସତ୍ୟଟା ଯେମିତି ତମର ଗୋଟେ ପୁଅ, ଏ ଶୁଭମଟା ବି ସେମିତି ଗୋଟେ ପୁଅ। କୁହ ନା ମଉସା।
ହଁ କୁହେ,
ଆଜି ସେ ବି ପୁଅର ନିୟମ ମଉସା। ତମେ ଏ କଥା କେବେ ବି ତୁଣ୍ଡରେ ଧରିବନି, କେବେ ଧରିବନି।
କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ତମେ ଯଦି ମତେ ବାପା ବୋଲି ମାନୁଥାଅ, ତାହେଲେ ତମେ ଦି ଜଣ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହ ଯେ ମୁଁ ଯାହା କହିବି ତମେ ସେଇଆ ମାନିବ। ଆରେ କହୁନା।
ଆମେ ତମ ମୁଣ୍ଡ ଉପରେ ହାତ ରଖି କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ତମେ ଯାହା କହିବ ଆମେ ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ହିଁ ମୋ ଘରର ବୋହୂ ହବ। ଆଉ ଯଦି ଶୁଭମ ମୋର ଗୋଟେ ପୁଅ, ତାହେଲେ ଶୁଭମ ହିଁ ପ୍ରିୟାକୁ ବିବାହ କରିବ।
ନା ନା, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ସତ୍ୟକୁ ଭଲ ପାଇବାକୁ ପ୍ରିୟାକୁ ମୁଁ କହିଦେଲି, ତାର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଆରେ ଗୋଟେ ଅନାଥକୁ ସାହାରା ହବା କଣ ଭୁଲ? ମଉସା, ମୁଁ ତମ କଥା ରାଜି। ମଉସା, ମୁଁ ତମ କଥା ରାଜି।
ବାରେ ବନ୍ଧୁ ବା, ଭଲ ଦୟା କରୁଛ। ଆରେ ମୁଁ ବେସାରା ବୋଲି, ମୋର କେହି ନାହିଁ ବୋଲି ଅନାଥ ଝିଅଟିଏ ମୁଁ।
ଶରୀର ଭିତରେ ଗୋଟେ ଛୋଟ ମନଟିଏ ଅଛି। ଆରେ କାହିଁକି ତମେ ଏ କଥାରେ ରାଜି ହଉଛ? କାହିଁକି?
ସୀତା ହୁଅନି ପ୍ରିୟା, କାହିଁକି ନା ସେତେବେଳେ ରାମ ବନବାସ କଲାବେଳେ ସୀତାମାନେ ତାଙ୍କ ପଛରେ ଚାଲି ଯାଉଥିଲେ, କିନ୍ତୁ ଏବେ ସୀତାମାନେ ବନବାସ କଲାବେଳେ ରାମମାନେ ଯାଆନ୍ତିନି। ଦୁଃଖ ପାଆନ୍ତି ସୀତାମାନେ, କିନ୍ତୁ ପୁରାଣର ନାମ ହୁଏ ରାମାୟଣ। ସତ କହୁଛି ପ୍ରିୟା, ତୁମେ ଯଦି ଆଜି ମୋର ହବନି ତାହେଲେ ମୁଁ ବି ମୋର ହେବିନି। କାଲି ସକାଳେ ଦେଖିବ ସେ ଟ୍ରେନ୍ ଲାଇନରେ ମୋର କଟା ମୁଣ୍ଡ ପଡୁଥିବ।
ନାଇଁ ଶୁଭମ,
ଖାଲି ମଉସାଙ୍କ ମୁଣ୍ଡ ଛୁଇଁଛି ବୋଲି କହୁଛି ନୁହଁ, ବେଇମାନ ମାନଙ୍କୁ ଦେଖାଇ ଦେବାକୁ ଚାହେଁ ନାରୀ ଖେଳନା ନୁହେଁ, ନାରୀ କଣ୍ଢେଇ ନୁହେଁ କି ନାରୀ ଟାଇମ ପାସ୍ ନୁହେଁ। ଆଉ କିଛି ବେଇମାନ ପ୍ରେମିକା ମାନଙ୍କୁ ଦେଖାଇ ଦେବାକୁ ଚାହେଁ, ପ୍ରେମ କରି ଫଳ ପାଇ ତମେ ଯଦି ଆମକୁ ଭୁଲି ଯାଇପାର, ଆମେ ବି ମର୍ଦ ପୁଅ, ଆମେ ବି ସବୁ କିଛି କରିଦେଇପାରୁ।
ଏ ଶୁଭମ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଅବୁଝା ହୁଅନି।
ସବୁ ଦେଖିଲି, ସବୁ ଶୁଣିଲି, ଏବେ ଦେଖିବ ତମେ ଆଉ ତମର ଏଇ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ତା ପ୍ରେମିକକୁ କେମିତି ବାହା ହବାର ହାପି ସିନ୍, I mean କିଛି ଖୁସି ମୁହୂର୍ତ୍ତର ଦୃଶ୍ୟ।
ଆରେ ନେ ରେ ଶୁଭମ, ନେ, ଏଇ ନେ ଶଙ୍ଖା ସିନ୍ଦୁର। ଆରେ ତୁ ପ୍ରୀତି ମୁଣ୍ଡରେ ୟାକୁ ଦେଇଦେ ରେ। ଦେଇ ସାରିଲା ପରେ ଆମ ସେଠି ଯୋଉ ମନ୍ଦିରଟା ଅଛି, ମନ୍ଦିରରେ ଯାଇ ମୁଣ୍ଡିଆ ମାରିଦେଲେ ବାହାଘରଟା ପୁରା ଶେଷ।
ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ନୂଆକୁ ଚିହ୍ନିନି ବୋଲି ଆଖି ପତା କାହେ। ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ନୂଆକୁ ଚିହ୍ନିନି ବୋଲି ଆଖି ପତା କାହେ। ଫୁଲ ପାଇଁ ମହାକବି ହୁଏ ରେ ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଜରେ ଅଜଣା। ପ୍ରତାରଣା ସହରରେ ବାଟ ବଣାଏ ପ୍ରେମ, ପ୍ରତାରଣା ସହରରେ ବାଟ ବଣାଏ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠିରେ ତୁ, ପଚାରୁଛି ସମ୍ପର୍କକୁ କୋଉଠିରେ ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ପ୍ରୀତି, ମୋ ଅଭିନୟଟା ଠିକ ଥିଲା ନା?
ଭୁଲ ତୋର ଭୋଗୁଛି ମୁଁ, ଭୁଲ।
ଜିତିଗଲି ନା ମୁଁ ମୋ ଅଭିନୟରେ?
ମୁଁ କଣ ପାଇଲି? ବନ୍ଧୁର ବନ୍ଧୁତାକୁ ସମ୍ମାନ ଦବାକୁ ଯାଇ ମୁଁ ମୋ ଶୁଭମକୁ ନେଇ ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ନାଇଁ ପ୍ରୀତି,
ମୁଁ ଦେବୀ ହେବାକୁ ଚାହେଁ ନା। ମୁଁ ଗୋଟେ ଝିଅ, ମୋର ବି ସ୍ୱପ୍ନ ଅଛି। ମୁଁ ମୋ ଶୁଭମକୁ ନା କେବେ ମୋ ଶୁଭମ ଠାରୁ ଅଲଗା ହେଇଯିବିନି। ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି, ସମସ୍ତଙ୍କୁ
ନାଇଁ,